ଶୁଭ ସକାଳ ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ହନୁମାନଜୀ। ବର୍ତ୍ତମାନ ସମୟ 10ଟା 10। ଦେଖନ୍ତୁ, ପିଲାମାନେ ସ୍କୁଲ ପଳେଇଲେ, ସେମାନେ ଅଫିସ୍ ଗଲେ। ଆମର ଏବେ ରୋଷେଇ ବି କମ୍ପ୍ଲିଟ୍ ହେଇଗଲାଣି। ଭାତ, ଡାଲମା, ଭଜା ଆଉ ଏଠି ଚାହା ବସିଛି ଆଉ ଖଟା ବି ହେଇଛି। ଆମର ପ୍ରତିଦିନ 10ଟା ପୂର୍ବରୁ ରୋଷେଇ ସରିଯାଏ, କାରଣ ଆମ ପିଲାମାନେ ଖାଇକି ସ୍କୁଲ ଯାଆନ୍ତି। ଆଉ ରୁଟି ବି ହେଇଛି। ଆମର ଆଜି ନାଲି ଚାହା ହେଉଛି, କ୍ଷୀର ଚା ହୁଏ କିନ୍ତୁ ଆମ ଏ ଦେଖନ୍ତୁ ସାଙ୍ଗମାନେ, ମାଙ୍କଡ଼ କେମିତି ଡେଇଁକି ଯାଉଛି। ମାଙ୍କଡ଼ମାନେ ବାଡ଼ିରେ କିଛି ରଖୁନାହାନ୍ତି, ଭଣ୍ଡା ଖାଇଯାଉଛନ୍ତି, ସବୁ ବି ଖାଇଯାଉଛନ୍ତି। ବାପା ସେଠି ସେ ମାଙ୍କଡ଼କୁ ଓରାଡ଼ୁଛନ୍ତି। ପଳେଇଲା। ମୁଁ ବାପାଙ୍କୁ ଚାହା ଦେବାକୁ ଡାକୁଥିଲି। ଏବେ ଆମର ଚଉରା ପାଖରେ ମୁରୁଜ ପକେଇକି ଆସିଲି। କେମିତି ହେଇଛି ସାଙ୍ଗମାନେ, କମେଣ୍ଟ ଦ୍ୱାରା ଜଣାଇବେ। ନା, କଳା ମୁରୁଜ ନଥିଲା ବୋଲି ମୁଁ ବ୍ଲୁ ରଙ୍ଗ ଦେଇଦେଇଛି। ହଉ, ଜଗନ୍ନାଥ ଠାକୁରଙ୍କ ଇଚ୍ଛା, ତାଙ୍କ ଇଚ୍ଛା ଥିଲା ନୀଳ ରଙ୍ଗ ହେବା ପାଇଁ, ସେ ହେଇଗଲେ ଆଉ କିଛି ଅସୁବିଧା ନାହିଁ। ଠାକୁର ତ ଠାକୁର। ମୋ ପାଖରେ କଳା ମୁରୁଜ ନଥିଲା, ମୁଁ ବ୍ଲୁ ରଙ୍ଗ ଦେଇଦେଇଛି। ଆଉ ବର୍ତ୍ତମାନ ସନ୍ଧ୍ୟା ହେଇଗଲାଣି। ଦେଖନ୍ତୁ, ଜହ୍ନ ଆସିଲାଣି। ଆକାଶ ଦିଆ ହେଉଛି ବର୍ତ୍ତମାନ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସାଙ୍ଗମାନେ, ବନ୍ଧୁମାନେ। ମୁଁ ବର୍ତ୍ତମାନ ବାହାରିଛି ଆମର ଗ୍ରାମ ଦେବତୀଙ୍କ ପାଖରେ ନାମ ସଂକୀର୍ତ୍ତନ ହେଉଛି ଆଉ ନିମନ୍ତ୍ରଣ ବି କରିଛନ୍ତି। ଯାଉଛି ପ୍ରସାଦ ସେବନ କରିବା ପାଇଁ ଆଉ ଛୁଆଙ୍କୁ ସବୁ ନେଇକି ସାଙ୍ଗରେ ଯାଉଛି। ଆଉ ଆସନ୍ତୁ ଦେଖିବା। ଆଉ ଏ ଭିଡ଼ିଓ ଦେଖିକି ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ ସେୟାର ମଧ୍ୟ କରିବେ। କମେଣ୍ଟ ଦ୍ୱାରା ମତାମତ ଜଣାଇବେ।
ତାଙ୍କ ପାଇଁ ତାଙ୍କ ବଡ଼ ବାବା ମୋମୋ ଆଣିଛନ୍ତି। କେତେ ଖୁସି ଆନନ୍ଦରେ ସେ ମୋମୋ ଖାଉଛି, ଦେଖନ୍ତୁ ସାଙ୍ଗମାନେ। ଛୁଆ ଟିକେ ଖୁସି ହୁଅନ୍ତି ବାହାର ଜିନିଷ ଖାଇବା ପାଇଁ। ଯିଏ ଟିକେ କ'ଣ ଧରିକି ଆସନ୍ତି, ତାଙ୍କର ମଜା। ଆମେ ତ କାର୍ତ୍ତିକ ମାସରେ କେହି ପିଆଜ ରସୁଣ ଖାଉନି, କେବଳ ଆମ ଛୁଆମାନେ ହିଁ ଖାଆନ୍ତି।
ଏବେ ତ ପଞ୍ଚୁକ ଚାଲିଛି।
ସାଙ୍ଗମାନେ,
ପଞ୍ଚୁକରେ ତେଣୁ ଖାଉନାହାନ୍ତି।
ଏବେ ତ ରାତି ହେଇଗଲାଣି।
ଆମେ ତ ବଡ଼ ଓଷା କରୁଛୁ।
ଏବେ ଆମେ ଖାଉଛୁ। ଆମର ଆଜି କୋବି ତରକାରୀ ହେଇଥିଲା, କିନ୍ତୁ ମୁଁ କୋବି ତରକାରୀ ଖାଇବିନି। ମୁଁ ସନ୍ତୁଳା ସହିତ ରୁଟି ଖାଉଛି, ଯେହେତୁ ମୋର କାର୍ତ୍ତିକ ମାସ ଓଷା। ଆଉ ଏବେ ଆମେ ରହୁଛୁ। ଜୟ ଜଗନ୍ନାଥ, ଜୟ ହନୁମାନଜୀ। କାଲି ସକାଳୁ ଆଉ ଗୋଟେ ନୂତନ ନୂତନ ଭିଡ଼ିଓ ଆଣିକି ଆସିବୁ, ସୁନ୍ଦର ଭିଡ଼ିଓ। ଆଉ ଆମ ଚ୍ୟାନେଲ୍ ଦେଖି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି,